Friends, welcome to AB Education Lab. ଏବଂ ଆଜି ଆମେ ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସର CC2ର ପ୍ରଶ୍ନପତ୍ର ଗତ ବର୍ଷ କିପରି ଥିଲା, କିପରି ତା'ର ପ୍ୟାଟର୍ନ ରହିଥିଲା ଏବଂ କେଉଁ ସବୁ ପ୍ରଶ୍ନ ଆସିଥିଲା, ସେ ବିଷୟରେ ଜାଣିବାକୁ ଯାଉଛି। ଏବଂ ତୁମେମାନେ ଯଦି ଗତ ବର୍ଷର ପ୍ରଶ୍ନ ପାଇପାରିଲ, ତ ସେ ପ୍ରଶ୍ନକୁ ଦେଖିକି ନିଜେ ଟିକେ ଚିନ୍ତା କରିକି ଏ ବର୍ଷର ପ୍ରଶ୍ନ ମଧ୍ୟ କିଛି ଲଗେଇ ପାରିବ। ଏ ବର୍ଷର ପ୍ରଶ୍ନ କ'ଣ ଆସିପାରେ, ତାହା ତୁମେମାନେ ଭାବିପାରିବ। ତ ସେ ବିଷୟରେ ଏଇ ଭିଡ଼ିଓଟି, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବ, ଲାଇକ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବେଠୁ। ତ ଏହା ଗତ ବର୍ଷର ପ୍ରଶ୍ନ ଅଟେ ଏବଂ ଏଥିପାଇଁ ଏ ଫାର୍ଷ୍ଟ ସେମିଷ୍ଟାର ତୁମକୁ ଦେବାକୁ ପଡ଼ିବ 80 ମାର୍କର ପ୍ରଶ୍ନ, 80 ମାର୍କର ଏକ୍ଜାମ୍। ଏବଂ ଏହି 80 ମାର୍କ ପାଇଁ ତୁମକୁ ରହିଛି 3 ଘଣ୍ଟା। 3 ଘଣ୍ଟା ତୁମକୁ 80 ମାର୍କ କ୍ଲିଅର୍ କରିବାକୁ ପଡ଼ିବ। ଏବଂ ତ ଆଗକୁ କ'ଣ ଦେଖନ୍ତୁ ପିଲାମାନେ, ଏଠାରେ ଦୁଇଟି ପାର୍ଟ କରାଯାଇଛି। ପାର୍ଟ ଆଇରେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ଯାହା 15 ମାର୍କ ଅଟେ। ଏବଂ 15 ମାର୍କ କେତେଟା କରିବାକୁ ପଡ଼ିବ? ଚାରୋଟି 15 ମାର୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ତ ଗୋଟିଏ କ୍ୱେଶ୍ଚନ୍ 15 ମାର୍କ ଅଟେ। ତ କିପରି ଆନ୍ସର୍ ଲେଖିବ, କେତେ ପେଜ୍ ଲେଖିବ, କ'ଣ ନିଜେ ଭାବି ଚିନ୍ତି ଟାଇମିଂକୁ ସେଟ୍ କରିକି 3 ଘଣ୍ଟା ମଧ୍ୟରେ କିପରି ହେବ ତାହା ଭାବି ବିଚାରି ଲେଖିବାର ଅଛି। ତ ପିଲାମାନେ, ଏଠାରେ ପ୍ରଥମ ପ୍ରଶ୍ନ ପଡ଼ିଥିଲା ଗତ ବର୍ଷ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସୀମା ନିର୍ଦ୍ଧାରଣ କରି ଏହାର ସାମାଜିକ ଓ ରାଜନୈତିକ ପୃଷ୍ଠଭୂମି ବିଶ୍ଳେଷଣ କର। ତ ଏଠାରେ ବିଶ୍ଳେଷଣ କରିବାକୁ ଅଛି। 15 ମାର୍କ। ଏହାର ଅଥବାରେ ଦେଇଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସେ ସମୟର ଧାର୍ମିକ ସ୍ୱଭାବ ଓ ଏହାର ପୃଷ୍ଠଭୂମିଗତ କାରଣ ଗୁଡ଼ିକୁ ଆଲୋଚନା କର। ଏହି ଦୁଇଟି ମଧ୍ୟରୁ ଗୋଟିଏ କରିବାର ଅଛି ଏବଂ ଗୋଟିଏ 15 ମାର୍କ ମିଳିବ। ନେକ୍ସଟ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ପ୍ରଶ୍ନ ଏଠାରେ ଦିଆଯାଇଛି, ମଧ୍ୟଯୁଗୀୟ କାବ୍ୟର ବିଷୟ ବିନ୍ୟାସ ଓ ଭାଷା ପ୍ରୟୋଗ ଓ ଛନ୍ଦ ବିଚିତ୍ର ସମ୍ପର୍କରେ ଆଲୋଚନା କର। ଏଠାରେ 15 ମାର୍କ। ଏହାର ଅଥବାରେ ଦେଇଛି, ଏହା ଯଦି ନ ଜାଣ ତେବେ ଏହାର ଅଥବା କ'ଣ ଅଲଗା ପ୍ରଶ୍ନ ଦେଖବ। କେଉଁ କେଉଁ ପ୍ରଶ୍ନ? ମଧ୍ୟଯୁଗୀୟ କାବ୍ୟରେ ଅଳଙ୍କାରର କିପରି ପ୍ରୟୋଗ ହୋଇଛି ସଦୃଷ୍ଟାନ୍ତ ଆଲୋଚନା କର। ଯଦି ଏହା ନ ଜାଣିଲ, ଏହା କରିବ, ନିଶ୍ଚିତ ରୂପରେ 15 ମାର୍କ ମିଳିବ। ତ ପିଲାମାନେ, ନେକ୍ସଟ ପ୍ରଶ୍ନ ଅଛି। ନେକ୍ସଟ ପ୍ରଶ୍ନ, ତୃତୀୟ ପ୍ରଶ୍ନ ଦେଇଛି, ମଧ୍ୟଯୁଗୀୟ କାବ୍ୟର ଆତ୍ମୀୟ ବିଭବ ଗୁଡ଼ିକ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ଏହା କରିବାର ଅଛି। ଏହାର ଅଥବାରେ କ'ଣ ଦେଇଛି? ଏହାର ଅଥବାରେ ଦେଇଛି କ'ଣ? ମଧ୍ୟଯୁଗୀୟ କାବ୍ୟରେ ଦେଖ ପିଲାମାନେ, ଏଟା ଦେଇଛି ମଧ୍ୟଯୁଗୀୟ କାବ୍ୟରେ ଶୃଙ୍ଗାର ଓ କରୁଣ ରସ। ରସ ଏଠାରେ ପଡ଼ିଛି 15 ମାର୍କ। ତ ରସ ଚାପ୍ଟରକୁ ଭଲ ଭାବରେ ପଢ଼। 15 କ'ଣ ଶୃଙ୍ଗାର ଓ କରୁଣ ରସ ପଡ଼ିଛି ଏଟା। ଶୃଙ୍ଗାର ଓ କରୁଣ ରସର କିପରି ପ୍ରୟୋଗ ହୋଇଛି ସଦୃଷ୍ଟାନ୍ତ ଆଲୋଚନା କର। ଏହା 15 ମାର୍କ ଅଟେ। ତ ସେହିପରି ଭାବେ କ୍ଲିୟର ହିସାବରେ ପଢ଼ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଇଛି ଏଠାରେ ଚତୁର୍ଥ ପ୍ରଶ୍ନ, ଚୌପଦୀ ଓ ଚଉତିଶା ବିଷୟରେ ପଡ଼ିଛି ଏଠାରେ। ଚୌପଦୀ ଓ ଚଉତିଶା ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର ତଥା ପାର୍ଥକ୍ୟ ନିର୍ଣ୍ଣୟ କରି ମଧ୍ୟଯୁଗୀୟ ସାହିତ୍ୟରୁ ଏହାର ଉଦାହରଣ ପ୍ରଦାନ କର। ମଧ୍ୟଯୁଗୀୟ ସାହିତ୍ୟରୁ ହିଁ ଏହାର ଉଦାହରଣ ପ୍ରଦାନ କରିବାକୁ କୁହାଯାଇଛି। ଏହା 15 ମାର୍କ ରହିଛି ଏବଂ ଏହାର ଅଥବାରେ ଅଛି, ଚମ୍ପୁର ସଂଜ୍ଞା ଓ ସ୍ୱରୂପ ଦର୍ଶାଇ ମଧ୍ୟଯୁଗର ଓଡ଼ିଆ ସାହିତ୍ୟରେ ରଚିତ ଚମ୍ପୁ ଗୁଡ଼ିକର ପରିଚୟ ପ୍ରଦାନ କର। ଚମ୍ପୁ ବିଷୟରେ, ଚମ୍ପୁର ସଂଜ୍ଞା ବିଷୟରେ ମଧ୍ୟ କହିଛି। ତ ଏହି ଚାପ୍ଟରକୁ ଭଲ ଭାବରେ ପଢ଼ିବାର ଅଛି। ନିଶ୍ଚିତ ରୂପରେ ଚମ୍ପୁ, ଚଉତିଶା, ଚୌପଦୀ ଏହି ମଧ୍ୟରୁ 15 ମାର୍କ ନିଶ୍ଚିତ ରୂପରେ ଆସିବ। ତ ପିଲାମାନେ, ଏହା ଗଲା ପାର୍ଟ ଆଇରେ ଏହି ପ୍ରଶ୍ନ ଗୁଡ଼ିକ ଥିଲା। ତ ପାର୍ଟ ଡବଲ ଆଇରେ କ'ଣ ସବୁ ରହିଛି, ଚାଲ ଦେଖିବା। ପାର୍ଟ ଡବଲ ଆଇରେ ରହିଛି, ପାର୍ଟ ଡବଲ I କ'ଣ ରହିଛି? ପାର୍ଟ ଡବଲ I ଗୋଟିଏ ପ୍ରଶ୍ନ ପାଇଁ 2 ମାର୍କ ରହିଛି ଏବଂ ଏଥିମଧ୍ୟରୁ 10ଟି ପ୍ରଶ୍ନ ଆପଣଙ୍କୁ କରିବାର ଅଛି। ଅନେକ ଗୁଡ଼ାଏ ପ୍ରଶ୍ନ ଦେଇଛି, 10ରୁ ଅଧିକ ପ୍ରଶ୍ନ ଦେଇଛି ଏବଂ 10ରୁ ଅଧିକ ପ୍ରଶ୍ନ ମଧ୍ୟରୁ କେବଳ ହିଁ କେବଳ 10ଟି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି। ଗୋଟିଏ ପ୍ରଶ୍ନ ପାଇଁ 2 ମାର୍କ ରହିଛି ଏବଂ କିପରି ଏହାକୁ ଦେବ? ଯେକୌଣସି 10ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକରୁ ଦେବାକୁ କୁହାଯାଇଛି ଏବଂ ପ୍ରତ୍ୟେକ କିପରି ଦେବା? ପ୍ରତ୍ୟେକକୁ 2 ବା 3ଟି ଲେଖାଏଁ ବାକ୍ୟରେ ପ୍ରଦାନ କର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ବା 3ଟି ବାକ୍ୟରେ ହିଁ ଉତ୍ତର ଦେବାକୁ କୁହାଯାଇଛି। ତୁମେ ଅଧିକା ଲେଖିପାର, କିନ୍ତୁ ଅଧିକା ଲେଖିଲେ ସମୟ ବ୍ୟର୍ଥ ହେବ, ଅନ୍ୟ କିଛି ନୁହେଁ। 2 ବା 3ଟି ବାକ୍ୟରେ ହିଁ କିପରି ଲେଖିବ ତା ବିଷୟରେ ଚିନ୍ତା କରି ଲେଖ, ଯାହାକୁ ଆଗକୁ ସମୟ ରଖିଲେ କାମ ଦେବ। ନେକ୍ସଟ ପିଲାମାନେ, ଏଠାରେ କ୍ୱେଶ୍ଚନ୍ ଦେଇଛି, ବୈଷ୍ଣବ ଧର୍ମ କେତେ ଭାଗରେ ବିଭକ୍ତ କ'ଣ, ସେ ବିଷୟରେ 2 ମାର୍କ ରହିଛି। ଯଦି ଜାଣିଥିବ ନିଶ୍ଚିତ ରୂପରେ ଲେଖିବ, ନହେଲେ ଅନ୍ୟ ପ୍ରଶ୍ନକୁ ଦେଖିବ। ଅଭିମନ୍ୟୁ ସାମନ୍ତ ସିଂହାଙ୍କର ଦୁଇ ଖଣ୍ଡ ଗ୍ରନ୍ଥର ନାମ ଲେଖିବାକୁ କୁହାଯାଇଛି। ଦୁଇଟି ଗ୍ରନ୍ଥର ନାମ ଲେଖିଲେ ଆପଣଙ୍କୁ 2 ମାର୍କ ନିଶ୍ଚିତ ରୂପରେ ମିଳିବ। ତ ଏଠାରେ କବି ଭକ୍ତଚରଣ ଦାସଙ୍କ ଦୁଇ ଖଣ୍ଡ ଗ୍ରନ୍ଥର ନାମ ଲେଖିବାକୁ କୁହାଯାଇଛି, 2 ମାର୍କ ମିଳିବ। ନେକ୍ସଟ ପ୍ରଶ୍ନ, ପ୍ରାନ୍ତ ଯମକ କ'ଣ? ପ୍ରାନ୍ତ ଯମକ କ'ଣ, ଏହାର ଉଦାହରଣ ଦିଅ। ତାର ପ୍ରାନ୍ତ ଯମକ କ'ଣ ଏବଂ ଏହାର ଉଦାହରଣ ଦେଲେ ତୁମକୁ 2 ମାର୍କ ନିଶ୍ଚିତ ରୂପରେ ମିଳିବ।
ନେକ୍ସଟ ପ୍ରଶ୍ନ, ଅନୁପ୍ରାସ ଅଳଙ୍କାର କ'ଣ? ଏହାର ଉଦାହରଣ ଦିଅ। ଅନୁପ୍ରାସ ଅଳଙ୍କାର କ'ଣ ଏବଂ ତା'ର ଉଦାହରଣ ଗୋଟିଏ ଦେଇଦେଲେ ତୁମକୁ 2 ମାର୍କ ନିଶ୍ଚିତ ରୂପରେ ମିଳିବ। ନେକ୍ସଟ ପ୍ରଶ୍ନ, ଚମ୍ପୁ। ଚମ୍ପୁକୁ ଭଲ ଭାବରେ ପଢ଼ିଦିଅ ପିଲାମାନେ। ଚମ୍ପୁ, ଚଉପଦୀ, ଚଉତିଶାକୁ ଭଲ ଭାବରେ ପଢ଼ିଦିଅ। ଚମ୍ପୁ କହିଲେ କ'ଣ ବୁଝ, ତାହା ଡେସ୍କ୍ରାଇବ୍ କରିବ 2 ବା 3ଟି ବାକ୍ୟରେ, ତୁମକୁ ମିଳିବ 2 ମାର୍କ। ନେକ୍ସଟ ପ୍ରଶ୍ନ ଏଠାରେ ଅଛି, ଭଜନ କହିଲେ କ'ଣ ବୁଝ? ଭଜନ କହିଲେ କ'ଣ ବୁଝ? ଏଥିପାଇଁ ରହିଛି 2 ମାର୍କ ଏବଂ 2 ବା 3ଟି ବାକ୍ୟରେ ହିଁ ତୁମକୁ ଲେଖିବାର ଅଛି। ତ ପିଲାମାନେ, 2 ବା 3ଟି ବାକ୍ୟରେ ହିଁ ତୁମକୁ ଲେଖିବାର ଅଛି, ଏଥିପାଇଁ ମିଳିବ 2 ମାର୍କ। ନେକ୍ସଟ ପ୍ରଶ୍ନ ଆଡ଼କୁ ଆମେ ଆଗକୁ ବଢ଼ିବା। ନେକ୍ସଟ ପ୍ରଶ୍ନ ଆଗକୁ ଅଛି ଏଠାରେ ପିଲାମାନେ, ଭଜନ ଓ ଜଣାଣ। ଦେଖ ପିଲାମାନେ, ଏଠାରେ ଯେଉଁ ପ୍ରଶ୍ନ ଦେଇଛି, ଭଜନ ଓ ଜଣାଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ କୁହାଯାଇଛି, ତାହା ଅଛି 2 ମାର୍କର, 2 ବା 3ଟି ବାକ୍ୟରେ ହିଁ ତାର ଆନ୍ସର୍ ଦେବ। ନେକ୍ସଟ ପ୍ରଶ୍ନ, ମଧ୍ୟଯୁଗୀୟ କାବ୍ୟରୁ ହାସ୍ୟରସର ଗୋଟିଏ ଉଦାହରଣ ଦିଅ। ଏଠାରେ ଦେଇଦେଲେ ହାସ୍ୟରସ ଗୋଟିଏ ଉଦାହରଣ ଦେଇଦେଲେ ମଧ୍ୟଯୁଗୀୟ କାବ୍ୟରୁ ତୁମକୁ 2 ମାର୍କ ନିଶ୍ଚିତ ରୂପରେ ମିଳିବ। ପିଲାମାନେ, ନେକ୍ସଟ ପ୍ରଶ୍ନ ଆଗକୁ ବଢ଼ିବା। ତ ପିଲାମାନେ, ଏଠାରେ ଦେଇଛି ନେକ୍ସଟ ପ୍ରଶ୍ନ, ସୌନ୍ଦର୍ଯ୍ୟ ଚେତନା କହିଲେ କ'ଣ ବୁଝ? ସୌନ୍ଦର୍ଯ୍ୟ ଚେତନା କହିଲେ କ'ଣ ବୁଝ? 2 ମାର୍କ ରହିଛି, ଏଥିପାଇଁ 2 ମାର୍କ। ସେଇ ଅନୁସାରେ ତୁମକୁ ଡେସ୍କ୍ରାଇବ୍ କରିବାର ଅଛି 2 ବା 3ଟି ବାକ୍ୟରେ। ଏଠାରେ ନେକ୍ସଟ ପ୍ରଶ୍ନ ଦେଇଛି, ମଧ୍ୟଯୁଗୀୟ କାବ୍ୟର ଆରମ୍ଭରେ କ'ଣ କରାଯାଏ? ତୁମକୁ ଲେଖିବାର ଅଛି, ମଧ୍ୟଯୁଗୀୟ କାବ୍ୟ ଯେତେବେଳେ ରଚନା କରାଯାଇଛି ତାର ଆରମ୍ଭରେ କ'ଣ ପ୍ରଥମେ କରାଯାଏ, ତାହା ଡେସ୍କ୍ରାଇବ୍ କଲେ 2 ମାର୍କ ନିଶ୍ଚିତ ରୂପରେ ମିଳିବ। ନେକ୍ସଟ ପ୍ରଶ୍ନ, ମଧ୍ୟଯୁଗୀୟ କାବ୍ୟରେ ଜଗନ୍ନାଥକୁ କେଉଁ ରୂପରେ ଚିତ୍ରଣ କରାଯାଇଛି? ତାହା ଲେଖିଲେ 2 ମାର୍କ ମିଳିବ, ଏଥିପାଇଁ 2 ମାର୍କ ରହିଛି। ନେକ୍ସଟ ପ୍ରଶ୍ନ, ମଧ୍ୟଯୁଗୀୟ କାବ୍ୟରେ କେଉଁ ଧର୍ମର ପ୍ରଭାବ ଦେଖାଯାଏ ଓ କାହିଁକି? ମଧ୍ୟଯୁଗୀୟ କାବ୍ୟରେ କେଉଁ ଧର୍ମର ପ୍ରଭାବ ଦେଖାଯାଏ ଓ କାହିଁକି ଦେଖାଯାଏ, ତାହା 2 ମାର୍କ ରହିଛି ଏଥିପାଇଁ। ତ ପିଲାମାନେ, ଆମେ ଏହାକୁ ଡେସ୍କ୍ରାଇବ୍ କରିବାର ଅଛି। ନେକ୍ସଟ ପ୍ରଶ୍ନ, ରୀତି ସାହିତ୍ୟ ବୋଲି କାହିଁକି ମଧ୍ୟଯୁଗୀୟ ସାହିତ୍ୟକୁ କୁହାଯାଏ? ମଧ୍ୟଯୁଗୀୟ ସାହିତ୍ୟକୁ ରୀତି ସାହିତ୍ୟ ବୋଲି କାହିଁକି କୁହାଯାଏ, ତୁମକୁ ଡେସ୍କ୍ରାଇବ୍ କରିବାକୁ କହୁଛି, 2 ମାର୍କ। ନେକ୍ସଟ ପ୍ରଶ୍ନ, ମଧ୍ୟଯୁଗୀୟ କାବ୍ୟରେ ବ୍ୟବହୃତ ଦୁଇଟି ଛନ୍ଦର ନାମ ଲେଖ। ଏଠାରେ 2 ମାର୍କ ରହିଛି ପିଲାମାନେ। ତ ଆଶା କରୁଛି ଏଇ ଜିନିଷ ବୁଝିପାରିଥିବ ଯେ ଏଇ ଜିନିଷର କ'ଣ ହେବ କି ଏହି ପ୍ରଶ୍ନରୁ ତୁମେମାନେ ଏହି ପ୍ରଶ୍ନ ଦେଖିକି ବର୍ତ୍ତମାନ ଏହି ବର୍ଷ କ'ଣ ପ୍ରଶ୍ନ ସବୁ ଆସିବ, ଆସିପାରେ, ତାହା ନିଜେ ସାମାନ୍ୟ ଚିନ୍ତା କରିପାରିବ ଏବଂ ବାହାର କରିପାରିବ, ଯାହାକି କିଛି ପ୍ରତିଶତ ଲାଗିଯାଇପାରେ। ତ ପିଲାମାନେ, ଏଥିପାଇଁ ସହଯୋଗ କରିବ। ଭିଡ଼ିଓଟି ଭଲ ଲାଗିଥିଲେ, ଭିଡ଼ିଓଟିରୁ କିଛି ଜାଣିପାରିଥିବେ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଏହିପରି ଶୈକ୍ଷିକ ଭିଡ଼ିଓ, ପ୍ରଶ୍ନପତ୍ର ସହିତ ଆଉ ସବୁ ସବଜେକ୍ଟ ବିଷୟରେ ପ୍ରଶ୍ନର ଉତ୍ତର ବିଷୟରେ ତୁମେମାନେ ଜାଣିପାରିବ, ଯାହାଦ୍ୱାରା ଆଗକୁ ଫ୍ୟୁଚରକୁ କାମ ଦେବ, ଏକ୍ଜାମ୍ ମାର୍କ ଆସିବ। ନିଜର ବନ୍ଧୁଗଣଙ୍କୁ ମଧ୍ୟ ସେୟାର କର। ତାହା ସହ କମେଣ୍ଟ ବକ୍ସରେ କମେଣ୍ଟ କର କ'ଣ ସବୁ କେଉଁ ଉପରେ ଭିଡ଼ିଓ ଦରକାର। ଭିଡ଼ିଓ ପୁଣି ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।